ସିଙ୍ଗଡ଼ା କୂଟନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ମଧ୍ୟରେ ସିଙ୍ଗଡ଼ାକୁ ନେଇ ଆଲୋଚନା। ମୋରିସନ ଟ୍ୱିଟ୍ କରି ସିଙ୍ଗଡ଼ାର ଫଟୋ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ସିଙ୍ଗଡ଼ା ସହିତ ଆମ୍ବ ଚଟଣି। ଆସନ୍ତା 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ। ମୋଦି ଜଣେ ଭେଜିଟେରିଆନ, ତେଣୁ ତାଙ୍କ ସହ ଆଲୋଚନା ବେଳେ ସିଙ୍ଗଡ଼ା ଓ ଚଟଣି ସେୟାର କରିବାକୁ ଚାହେଁ। ସ୍କଟ୍ ମୋରିସନଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମହାସାଗର ଓ ଭାରତୀୟ ସିଙ୍ଗଡ଼ା ଆମକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ସିଙ୍ଗଡ଼ାଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। କରୋନା ବିରୋଧରେ ନିୟନ୍ତ୍ରଣ ହାସଲ କରିବା ପରେ ଏକାଠି ବସି ସିଙ୍ଗଡ଼ାର ଆନନ୍ଦ ନେବା ବୋଲି ଉତ୍ତର ରଖିଛନ୍ତି ମୋଦି। ଜାନୁଆରୀରେ ମୋରିସନ ଭାରତ ଗସ୍ତରେ ଆସିବାର ଥିଲା। ଦେଶରେ ବଡ଼ ବିପର୍ଯ୍ୟୟ ଯୋଗୁଁ ସେ ଭାରତ ଆସିପାରିନଥିଲେ। ଜୁନ୍ 4ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦ୍ୱିପାକ୍ଷିକ ଶିଖର ଆଲୋଚନା ହେବ। ଏଥିରେ ଅର୍ଥନୀତି ସହ କରୋନା ନେଇ ଆଲୋଚନା କରାଯିବ।